Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆସିଲା ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲାପଟପ୍ର ମେରିଟ୍ ଲିଷ୍ଟରେ ନାମ ନଥିଲେ କେମିତି ପାଇବେ 30,000 ଟଙ୍କା? ଯେଉଁ ପିଲାମାନେ ଆପ୍ଲାଏ କରିବେ, ସମସ୍ତ ପିଲାଙ୍କୁ ମିଳିବ ଟଙ୍କା। ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତିକି ଆପଣମାନେ ସବୁ ଜାଣିଥିବେ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ସ୍କିମ୍ ଅଣ୍ଡରରେ ଯେଉଁ ପିଲାମାନେ 2025ରେ +2 ପାସ୍ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ପିଲାମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବା ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲାପଟପ୍ର ମେରିଟ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ଯେଉଁ ପିଲାମାନଙ୍କ ନେମ୍ ଲାପଟପ୍ର ମେରିଟ୍ ଲିଷ୍ଟରେ ଅଛି, ସେମାନେ ଅନଲାଇନ୍ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲାପଟପ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ସେମାନଙ୍କର ଆପ୍ଲିକେସନକୁ ଭେରିଫାଏ କରାଯିବ। ତାପରେ ପିଲାମାନଙ୍କୁ ସେମାନଙ୍କର ଡିବିଟି ଅର୍ଥାତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ 30,000 ଟଙ୍କା ପଠାଯିବ। କିନ୍ତୁ ଯେଉଁ ପିଲାମାନଙ୍କ ନେମ୍ ଲାପଟପ୍ର ମେରିଟ୍ ଲିଷ୍ଟରେ ନାହିଁ, ତ ସେମାନେ ଲାପଟପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଲାପଟପ୍ର ମେରିଟ୍ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତ କେମିତି ପାଇବେ ଆପଣମାନେ 30,000 ଟଙ୍କା, ସେ ନେଇ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୌଣସି ପିଲା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କି ଆପଣମାନେ ଟିକିନିକି ଇନଫର୍ମେସନ୍ ଜାଣିପାରିବେନି, ଯାହାଫଳରେ କି ଆପଣମାନେ 30,000 ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ସମସ୍ତ ପିଲାମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ନିଶ୍ଚିନ୍ତ ଭାବେ +2 ପାସ୍ ହୋଇଥିବେ। +2 ପାସ୍ ପରେ ଆପଣମାନେ ଯେକୌଣସି ଗୋଟେ କୋର୍ସରେ ଆଡ଼ମିସନ୍ କରିବେ କିମ୍ବା ଅଲରେଡ଼ି ଆପଣମାନେ ଆଡ଼ମିସନ୍ କରିସାରିଲେଣି, ସେ +3 ହେଉ କିମ୍ବା ITI ହେଉ କିମ୍ବା ଡିପ୍ଲୋମା ହେଉ, ଯେକୌଣସି ଗୋଟିଏ କୋର୍ସ ହେଉ, ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସ୍କଲାରସିପ୍ ମାଧ୍ୟମରେ ଆପଣଙ୍କୁ ମାଗଣା ଟଙ୍କା ମିଳିବ। ଯଦି ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିବେ, ଆପ୍ଲାଏ ପରେ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରାଯିବ, ଆପଣମାନଙ୍କୁ ବର୍ଷକୁ 30,000ରୁ ଅଧିକ ଟଙ୍କା ସ୍କଲାରସିପ୍ ମିଳିବ। କେଉଁ ସବୁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ସମସ୍ତ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ବିଭିନ୍ନ ସ୍କଲାରସିପ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ବିଭିନ୍ନ ସ୍କଲାରସିପ୍ ରହିଛି। ଯଦି ପିଲାମାନେ ଏସବୁ ସ୍କଲାରସିପ୍କୁ ଆପ୍ଲାଏ କରିବେ, ସେମାନଙ୍କୁ ବର୍ଷକୁ 30,000ରୁ ଅଧିକ ଟଙ୍କା ମିଳିବ। ବୁଝା ପଡ଼ିଲା ତ? କେଉଁ ସବୁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳେ, ଆପଣମାନଙ୍କୁ ଜଣାଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି labour card scholarship. +2 pass ହୋଇଥିବା ପିଲାମାନେ ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଥିରେ +3 ପିଲାମାନଙ୍କୁ ବର୍ଷକୁ 7,000 ଟଙ୍କା ମିଳେ, ତାହେଲେ 3 ବର୍ଷରେ ସେମାନଙ୍କୁ 21,000 ଟଙ୍କା ସ୍କଲାରସିପ୍ ମିଳିବ। ବୁଝା ପଡ଼ିଲା? ଆପଣମାନେ ସମସ୍ତେ କ'ଣ କରିବେ, ଆପଣମାନଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଏଠାରେ ଗୋଟେ ରହିଛି ଭ୍ୟୁ ଡିଟେଲ୍ସ। ଆପଣମାନେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆପ୍ଲାଏ କରାଇ ନିଅନ୍ତୁ। ତାପରେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକୁ ଆମେ କହୁଛେ ଲାପଟପ୍ DBT scheme, higher education department ତରଫରୁ ଲାପଟପ୍ର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେ ମେରିଟ୍ ଲିଷ୍ଟରେ 15,000ରୁ କମ୍ ଅର୍ଥାତ 14,466 ଜଣ ପିଲାମାନଙ୍କ ନେମ୍ ରହିଛି। ଯେଉଁ ପିଲାମାନଙ୍କ ନେମ୍ ରହିଛି, ସେମାନେ ଅନଲାଇନ୍ ମାଧ୍ୟମରେ ଲାପଟପ୍ ପାଇଁ ଆପ୍ଲାଏ କରିବେ। ସେମାନଙ୍କୁ ସିଧାସଳଖ ଭାବରେ ସେମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଯିବ। ବୁଝା ପଡ଼ିଲା? ଡାଉଟ୍ କ୍ଲିୟର ହେଲା? ଆପଣମାନେ ଏଠାରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହାର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଚେକ୍ କରିପାରିବେ। ଡାଉଟ୍ କ୍ଲିୟର ହେଲା? ତାପରେ ଆମେ ନେକ୍ସଟ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତାପରେ ରହିଛି କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାକି ପୂର୍ବରୁ ଥିଲା କାଳିଆ ସ୍କଲାରସିପ୍। ଯଦି ଆପଣମାନେ ଏଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ ଅଣ୍ଡରରେ କୌଣସି କୋର୍ସ କରୁଥିବେ କିମ୍ବା କୋର୍ସ କରିବେ, ଏଥିରେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଆପଣଙ୍କର କୋର୍ସ ଡ୍ୟୁରେସନ୍ ଅନୁସାରେ ସ୍କଲାରସିପ୍ ଟଙ୍କା ମିଳିବ। Admission fees, readmission fees, course fees, hostel fees ଅନୁସାରେ ପିଲାମାନଙ୍କୁ ଏଥିରେ ସ୍କଲାରସିପ୍ ଟଙ୍କା ମିଳେ। ବୁଝା ପଡ଼ିଲା? ତ ଆପଣମାନେ କ'ଣ କରିବେ? ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ଡାଉଟ୍ କ୍ଲିୟର ହେଲା? ତାପରେ ଆମେ ନେକ୍ସଟ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତାପରେ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏଥିରେ +3 ପିଲାମାନଙ୍କୁ ଟୋଟାଲ 20,000 ଟଙ୍କା ମିଳେ। ବୁଝା ପଡ଼ିଲା? ସେଇଟା ପୁଣି ଏକାଥରେ ପିଲାମାନଙ୍କୁ ମିଳିଯାଏ। ତ ଆପଣମାନେ କ'ଣ କରିବେ? ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଭ୍ୟୁ ଡିଟେଲ୍ସ ରହିଛି। ଆପଣମାନେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି এই ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ନେକ୍ସଟ ଆମେ ଆଲୋଚନା କରିବା, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ତାପରେ ଆମର ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, ଯେଉଁଟାକୁ +3 ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ +3 ପିଲାମାନଙ୍କୁ ଟୋଟାଲ 20,000 ଟଙ୍କା ମିଳେ। ତ ଆପଣମାନେ କ'ଣ କରିବେ? ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହାର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବେ। ନେକ୍ସଟ ରହିଛି ଇ ମେଧାବୃତ୍ତି ସ୍କଲାରସିପ୍ର ୟୁଜି ମେରିଟ୍, ଅର୍ଥାତ +3 ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ +3 ପିଲାମାନଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। 3 ବର୍ଷରେ ଟୋଟାଲ 30,000 ଟଙ୍କା ମିଳିବ। ଟୋଟାଲ 10,000 ପିଲାମାନଙ୍କୁ ଇ ମେଧାବୃତ୍ତି ସ୍କଲାରସିପ୍ର ୟୁଜି ମେରିଟ୍ ମିଳିବ। ଆପଣମାନେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ବୁଝା ପଡ଼ିଲା? ତାପରେ ଆମେ ନେକ୍ସଟ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସୁଦକ୍ଷା ଫର ଗାର୍ଲସ ଚାଇଲ୍ଡ ସ୍କଲାରସିପ୍। ଯଦି ଆପଣମାନେ +2 ପରେ ଯେକୌଣସି ଟେକ୍ନିକାଲ କୋର୍ସ କରିବେ, କେବଳ ଝିଅ ପିଲାମାନଙ୍କୁ ଏଥିରେ ସ୍କଲାରସିପ୍ ଟଙ୍କା ମିଳିବ। ଆପଣଙ୍କୁ ଆପଣଙ୍କର କୋର୍ସ ଡ୍ୟୁରେସନ୍ ଅନୁସାରେ ସ୍କଲାରସିପ୍ ଟଙ୍କା ମିଳିବ। Admission fees, readmission fees, course fees, hostel fees ଅନୁସାରେ ଏଥିରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। ଆପଣମାନେ କ'ଣ କରିବେ? ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ବୁଝା ପଡ଼ିଲା? ତାପରେ ଆମେ ନେକ୍ସଟ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବିଓସି ସ୍କଲାରସିପ୍। ଯଦି ଆପଣମାନେ +2 ପରେ ଯେକୌଣସି ଗୋଟିଏ ଟେକ୍ନିକାଲ କୋର୍ସ କରୁଥିବେ, ତାହେଲେ ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ଏଥିରେ ଆପଣମାନଙ୍କୁ ଆପଣଙ୍କର କୋର୍ସ ଡ୍ୟୁରେସନ୍ ଅନୁସାରେ ସ୍କଲାରସିପ୍ ଟଙ୍କା ମିଳିବ। ଆପଣଙ୍କର admission fees, readmission fees, course fees, hostel fees ଅନୁସାରେ ପିଲାମାନଙ୍କୁ ଏଥିରେ ସ୍କଲାରସିପ୍ ଟଙ୍କା ମିଳେ। ଆପଣମାନେ କ'ଣ କରିବେ? ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ବୁଝା ପଡ଼ିଲା? ତାପରେ ଆମେ ନେକ୍ସଟ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ ପିଲାମାନେ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯେଉଁ ସ୍କଲାରସିପ୍କୁ ଅଧିକାଂଶ ପିଲାମାନେ ଆପ୍ଲାଏ କରନ୍ତି, ସେ ସ୍କଲାରସିପ୍ ହେଉଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍। ଏଇଟାକୁ 10th pass ପରେ ଆପଣମାନେ ଯେକୌଣସି ଗୋଟେ କୋର୍ସ କରୁଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ପାସ୍ ହୋଇଛନ୍ତି, +3ରେ ଆଡ଼ମିସନ୍ କରିବେ କିମ୍ବା ଅଲରେଡ଼ି ଆଡ଼ମିସନ୍ କରିସାରିଲେଣି, ତାହେଲେ ଆପଣମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କୁ ଆପଣଙ୍କର କୋର୍ସ ଡ୍ୟୁରେସନ୍ ଅନୁସାରେ ସ୍କଲାରସିପ୍ ଟଙ୍କା ମିଳେ। ଆପଣଙ୍କର admission fees, readmission fees, course fees, hostel fees ଅନୁସାରେ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। ଆପଣମାନେ କ'ଣ କରିବେ? ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ସ୍କଲାରସିପ୍ର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି, ଏଥିରେ +3 ପିଲାମାନଙ୍କୁ ବର୍ଷକୁ 8,000 ଟଙ୍କା ସ୍କଲାରସିପ୍ ମିଳେ। ବୁଝା ପଡ଼ିଲା? ଏଥିରେ ଆପଣମାନଙ୍କୁ 3 ବର୍ଷରେ 24,000 ଟଙ୍କା ସ୍କଲାରସିପ୍ ମିଳିବ। ବୁଝା ପଡ଼ିଲା? ତାହେଲେ ଆପଣମାନଙ୍କୁ ଜଣେଇଦେଲି, ଯଦି ଆପଣଙ୍କର ନେମ୍ ଲାପଟପ୍ର ମେରିଟ୍ ଲିଷ୍ଟରେ ନଥିବ, ତାହେଲେ ଆପଣମାନେ କେମିତି 30,000 ଟଙ୍କାରୁ ଅଧିକ ଟଙ୍କା ପାଇବେ ଜଣେଇଦେଲି। ଆପଣମାନେ ଯଦି ଏହିସବୁ ସ୍କଲାରସିପ୍କୁ ଆପ୍ଲାଏ କରିବେ, ଆପଣମାନଙ୍କୁ ବର୍ଷକୁ 30,000ରୁ ଅଧିକ ଟଙ୍କା ସ୍କଲାରସିପ୍ ମିଳିବ। ଆପଣମାନଙ୍କୁ ଜଣାଇ ଦେଉଛି, ଏକାଡେମୀ ଇୟର୍ 2025-26 ସେକ୍ସନ୍ ପାଇଁ ଖୁବ୍ ଶୀଘ୍ର ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିଯିବ। ଯେତେବେଳେ ବି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିଯିବ, ନିଶ୍ଚିନ୍ତ ଭାବେ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଲାପଟପ୍ ପାଇବା ପାଇଁ ସିଲେକ୍ସନ୍ ହୋଇନାହାନ୍ତି, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଯଦି ଆପଣମାନେ ଏହିସବୁ ସ୍କଲାରସିପ୍କୁ ଆପ୍ଲାଏ କରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ବର୍ଷକୁ 30,000ରୁ ଅଧିକ ଟଙ୍କା ସ୍କଲାରସିପ୍ ମିଳିବ। ବୁଝା ପଡ଼ିଲା? ତ ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥିବ, ନିହାତି ଭାବରେ ଆପଣମାନେ କମେଣ୍ଟ କରିପାରିବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।